ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ଓଡ଼ିଶାରେ ଫନି ମହାବାତ୍ୟାର କ୍ଷୟକ୍ଷତି ପାଇଁ ମାଲକାନଗିରିର ଗ୍ରାମବାସୀ ବଢ଼ାଇଲେ ସହାୟତାର ହାତ।
ଓଡ଼ିଶାରେ ଫନି ବାତ୍ୟାର କ୍ଷୟକ୍ଷତି ପାଇଁ ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମା ଗ୍ରାମବାସୀ ବଢ଼ାଇଲେ ସହାୟତାର ହାତ। ଗ୍ରାମବାସୀ ଭଗବାନ ସାହୁ, ଉଦ୍ଧବରାव ଖରା, ମାଧବ ଟ୍ୟାଙ୍କରି, ରମେଶ ଚନ୍ଦ୍ର ନେଲୁର, ସାହେଦ ସାମିମ ଶାହା ମିଶି ଗ୍ରାମ ବଜାର ଦୋକାନ କଲେକ୍ସନ କରି 6609 ଟଙ୍କା ଆର୍ଥିକ ସହାୟତା କୁଡ଼ୁମୁଲୁଗୁମା ତହସିଲଦାର ବିଜୟ କୁମାର ମାଣ୍ଡାଙ୍ଗୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ଏବଂ ମାନବିକତାର ପରିଚୟ ଦେଇଥିଲେ।
ଗତ 3 ମେ 2019 ତାରିଖ ଦିନ ସାଇକ୍ଲୋନିକ୍ ଷ୍ଟର୍ମ ଫନି ଯୋଗୁଁ ଆମର କୋଷ୍ଟାଲ ଏରିଆରେ ବହୁତ କ୍ଷୟକ୍ଷତି ସାଧନ ହୋଇଛି। ଏଥି ଉପଲକ୍ଷେ ଆମର କୁଡ଼ୁମୁଲୁଗୁମା ଗ୍ରାମବାସୀମାନେ ଏଇ ଯେଉଁ CMRF ବା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 6609 ଟଙ୍କା ଦାନ କରିଛନ୍ତି। ଏଥିପାଇଁ ଆମର କୁଡ଼ୁମୁଲୁଗୁମା ଗ୍ରାମବାସୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନର ମହାବାତ୍ୟା କ୍ଷୟକ୍ଷତିରେ ଆମର କୁଡ଼ୁମୁଲୁଗୁମାର ଜନସାଧାରଣ ସମୁଦାୟ 6900 6609 ଟଙ୍କା ଆଦାୟ କରି ମାନନୀୟ ଆମର କୁଡ଼ୁମୁଲୁଗୁମା ତହସିଲଦାର ମହୋଦୟଙ୍କୁ ପ୍ରଦାନ କରିଛନ୍ତି।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ, ଜେଲ୍ ଗଲା ରସିକ ବର।
ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ବରକୁ ସୁସଜ୍ଜିତ ଗାଡ଼ିରେ ବସାଇ ବରଯାତ୍ରୀ ଦଳ ମଧ୍ୟ ନାଚ ଗୀତରେ ମସଗୁଲ ଥିଲେ। ତେବେ କେହି କିଛି ଭାବିବା ପୂର୍ବରୁ ପୋଲିସ ଉଠାଇ ନେଇଥିଲା ବରକୁ। ଦ୍ୱିତୀୟ ବିବାହ କରୁଥିବା ଅଭିଯୋଗରେ ପୋଲିସ ବରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର ସିକାମପଦର ଗ୍ରାମରେ। ସିକାମପଦର ଗ୍ରାମର କୈଳାସ ଚିଚୁଆର, ଯାହାଙ୍କର ବୟସ 25 ବର୍ଷ, ଓ ବେଥିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଣପୁର ଗ୍ରାମର ଜଣେ ଯୁବତୀଙ୍କ ମଧ୍ୟରେ ଗତକାଲି ବାହାଘର ହେବାକୁ ସ୍ଥିର ହୋଇଥିଲା। ଏଥିପାଇଁ ବର ଓ କନ୍ୟାଘର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଗତକାଲି ବରଘର ପକ୍ଷରୁ ସମ୍ପର୍କୀୟମାନଙ୍କୁ ଭୋଜି ଦିଆଯିବା ପରେ ରାତିରେ ସିକାମପଦର ଗାଁରେ ହିଁ ବାହାଘର ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ସନ୍ଧ୍ୟାରେ କୈଳାସଙ୍କ ସହ ଗ୍ରାମବାସୀ ଏବଂ ସମ୍ପର୍କୀୟ ବାହାଘର ପ୍ରସେସନରେ ବାହାରିଥିଲେ। ଅନ୍ୟପଟେ କୈଳାସ ପୂର୍ବରୁ ବିବାହ କରିଥିବା ଏବଂ ତାଙ୍କର 4 ମାସର ଶିଶୁକନ୍ୟା ଥିବା ନେଇ ଗତକାଲି ରାତିରେ ଜଣେ ମହିଳା ବିଷମକଟକ ଥାନାରେ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ କୈଳାସ ଦ୍ୱିତୀୟ ବିବାହ କରୁଥିବା ନେଇ ମହିଳା ଜଣଙ୍କ ଅଭିଯୋଗ କରିବା ପରେ ଗତକାଲି ରାତି ପ୍ରାୟ 9ଟାରେ ଏସ୍ଆଇ ଶଙ୍କର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ସିକାମପଦର ଗ୍ରାମରେ ପହଞ୍ଚିଥିଲେ। ପ୍ରଶାସନ ଚାଲିଥିବା ବେଳେ ହଠାତ୍ ପୋଲିସ କୈଳାସଙ୍କୁ ଉଠାଇ ନେଇଥିଲା। ପରେ ପୋଲିସର ପଚରାଉଚରା କରିବା ପରେ କୈଳାସ ପୂର୍ବରୁ ବିବାହ କରିଥିବା ସ୍ୱୀକାର କରିଥିଲା। ମହିଳା ଜଣକଙ୍କ ଅଭିଯୋଗ ଅନୁଯାୟୀ ପ୍ରାୟ ବର୍ଷକ ତଳେ କୈଳାସ ତାଙ୍କୁ ରାୟଗଡ଼ାର ଏକ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ପରେ ଗର୍ଭବତୀ ହେବାରୁ କୈଳାସ ତାଙ୍କୁ ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ା ଗ୍ରାମରେ ଏକ ଭଡ଼ା ଘରେ ରଖିଥିଲେ। ଇତିମଧ୍ୟରେ କୈଳାସ ଡାଙ୍ଗସରଡ଼ା ଯିବା ଆସିବା କରୁଥିଲେ। 4 ମାସ ତଳେ ମହିଳା ଜଣକ ଏକ ଶିଶୁକନ୍ୟା ଜନ୍ମ ଦେବା ପରେ କୈଳାସଙ୍କର ଯିବା ଆସିବା କମିଯାଇଥିଲା। ଅନ୍ୟପଟେ ପ୍ରଥମ ପତ୍ନୀଙ୍କୁ କିଛି ନ ଜଣାଇ ଅନ୍ୟ ଜଣେ ଯୁବତୀଙ୍କୁ କୈଳାସ ବିବାହ କରୁଥିବା ଖବର ପାଇବା ପରେ ମହିଳା ଜଣକ ଗତକାଲି ବିଷମକଟକ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ କୈଳାସଙ୍କୁ ଗିରଫ କରିବା ସହ ଏକ କେସ୍ ମଧ୍ୟ ରୁଜୁ କରିଛି ଏବଂ ମାମଲା ରୁଜୁ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପଟେ ଏହି ଘଟଣା ସମଗ୍ର ବିଷମକଟକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ସାପ କାମୁଡ଼ାରେ ବାଳକ ମୃତ୍ୟୁ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ ଗ୍ରାମରେ ସୋମବାର ସାପ କାମୁଡ଼ାରେ ଜଣେ ବାଳକର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ ଗ୍ରାମର କମଳ ସାଏ ପୂଜାରୀ ଏବଂ ତାଙ୍କ ପୁଅ ସତ୍ୟ ପୂଜାରୀ, ଯାହାର ବୟସ 8 ବର୍ଷ, ରବିବାର ରାତିରେ ଖାଇସାରି ଘର ଭିତରେ ଶୋଇଥିଲେ। ସକାଳୁ କମଳ ସାଏ ଉଠି ଦେଖିଲେ ଯେ ଏକ କାଲ୍ଟି ସାପ ଘର ଭିତରୁ ବାହାରକୁ ଯାଉଥିଲା। ସାପକୁ ଠେଙ୍ଗାରେ ମାରି ଦେଇଥିଲେ। ଘର ଭିତରକୁ ଆସି ପୁଅ ସତ୍ୟକୁ ଉଠାଇବାକୁ ଯାଇ ଦେଖିଲେ ଯେ ସତ୍ୟ ଛଟପଟ ହେଉଛି ଏବଂ ପାଟିରୁ ଫେଣ ବାହାରୁଛି। ସଙ୍ଗେ ସଙ୍ଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ କମଳ ସାଏ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ଏଏସ୍ଆଇ ସଲମନ ଭୂୟାଁ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି। ଡାବୁଗାଁରୁ ମିହିର ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜର 5ଟି ବୁଥରେ ପୁଣି ଥରେ ହେବାକୁ ଯାଉଛି ସାନି ମତଦାନ।
ପୁଣି ହେବାକୁ ଯାଉଛି ସାନି ମତଦାନ। ଯାନ୍ତ୍ରିକ ତ୍ରୁଟିକୁ ଦାୟୀ କରି ସାନି ମତଦାନ ପାଇଁ ନିଷ୍ପତ୍ତି ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ 5ଟି ବୁଥରେ ହେବାକୁ ଯାଉଛି ସାନି ମତଦାନ। ଆସନ୍ତା 19 ତାରିଖ ଦିନ ସାନି ମତଦାନ ଗ୍ରହଣ ପାଇଁ ଘୋଷଣା କରାଯାଇଛି। ଗତ ଏପ୍ରିଲ 29 ତାରିଖରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟର ମତଦାନ ବେଳେ ମୟୂରଭଞ୍ଜ ଜିଲ୍ଲାର ବାରିଙ୍ଗିପୋଷି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବୁଥ୍ ଏବଂ ବାରିପଦା ମଣ୍ଡଳୀର 4ଟି ବୁଥରେ ଇଭିଏମ୍ ମେସିନ୍ରେ ଦେଖାଦେଇଥିବା ତ୍ରୁଟିକୁ ନେଇ ସାନି ମତଦାନ ପାଇଁ ଦାବି ହୋଇଥିଲା। ଏହି ଦାବିକୁ ବିଚାରକୁ ନେଇ ଆସନ୍ତା 19 ତାରିଖରେ ଏହି 5ଟି ବୁଥରେ ସାନି ମତଦାନ ପାଇଁ ଘୋଷଣା କରିଛି ନିର୍ବାଚନ କମିଶନ। ସେଥିମଧ୍ୟରୁ ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିପଦା ପୌର ପରିଷଦର 26 ନମ୍ବର ୱାର୍ଡର 16 ନମ୍ବର ବୁଥ୍, 21 ନମ୍ବର ୱାର୍ଡର 19 ନମ୍ବର ବୁଥ୍, ଖୁଣ୍ଟା ବ୍ଲକର ବିଶିପୁର ଆଠପଡ଼ାର 166 ନମ୍ବର ବୁଥ୍, ବଡ଼ସାହି ବ୍ଲକ ଅଧୀନରେ ଥିବା ଖାନୁଆ 2ର 248 ନମ୍ବର ବୁଥ୍ ସହିତ ବାରିଙ୍ଗିପୋଷି ନିର୍ବାଚନ ମଣ୍ଡଳୀର କଖାରୁଶୋଳର 104 ନମ୍ବର ବୁଥରେ ସାନି ମତଦାନ ହେବ। ଏହି 5ଟି ବୁଥରେ ମୋଟ 4967 ଜଣ ଭୋଟର ଅଂଶଗ୍ରହଣ କରି ନିଜ ନିଜର ମତଦାନ ଅଧିକାର ସାନି ସାବ୍ୟସ୍ତ କରିବେ। ଏହି ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ଏନେଇ ମୟୂରଭଞ୍ଜ ଜିଲ୍ଲା ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି, ବାରିପଦା ଓ ବାରିଙ୍ଗିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ଉଦ୍ୟମ। ସେହିପରି ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। Bureau report, Odisha mobile TV.
ନୟାଗଡ଼ର ଯୁବକର ମୃତଦେହ ଉଦ୍ଧାର, ପଥରରେ ଛେଚି ହତ୍ୟା ସନ୍ଦେହ।
ନୂଆଗାଁ ଥାନା କୋରଡ଼ା ତ୍ରିନାଥ ମନ୍ଦିର ପରିସରରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପଥରରେ ଛେଚି ହତ୍ୟା ସନ୍ଦେହ କରାଯାଇଛି। ମୃତକ ଜଣକ କୋରଡ଼ା ଗାଁରୁ ଜିତୁ ନାୟକ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥ କଡ଼ରେ କୋରଡ଼ା ତ୍ରିନାଥ ମନ୍ଦିର ପରିସରରେ ମୃତଦେହ ଏବଂ ରକ୍ତ ଲାଗିଥିବା ଏକ ମୁନିଆ ପଥର ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ କେହି ତାଙ୍କୁ ଉକ୍ତ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ ସୃଷ୍ଟି ହୋଇଛି। ମୃତକଙ୍କ ମୁଣ୍ଡରୁ ଗଭୀର ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇଛି। ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୃତ ଜିତୁଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି। କିଏ ଏବଂ କାହିଁକି ଜିତୁଙ୍କୁ ହତ୍ୟା କରିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନୟାଗଡ଼ର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ ପୋଲିସ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖଣ୍ଡପଡ଼ାରୁ ମାନସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଫନି ଯିବାର 13 ଦିନ ପରେ ମଧ୍ୟ ଏବେ ବି ଅନ୍ଧାରରେ କଟକବାସୀ।
ଫନି ତାର ତାଣ୍ଡବଲୀଳା ରଚିବାର 13 ଦିନ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ନ ହେବାରୁ ପ୍ରଚଣ୍ଡ ରୌଦ୍ରତାପରୁ ବଞ୍ଚିବା ପାଇଁ ଲୋକମାନଙ୍କ ପାଇଁ ସାହାରା ପାଲଟିଛି ଗଛମୂଳ, ନଈକୂଳ ଏବଂ ଫୁଟପାଥ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ କର୍ପୋରେସନର 48 ନମ୍ବର ୱାର୍ଡରେ। ବିଜୁଳି ନଥିବାରୁ ଲୋକମାନେ ପାନୀୟ ଜଳ ନ ପାଇବାରୁ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଅପରପକ୍ଷରେ ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ପ୍ରଶାସନ ଅଧିକାରୀ, କର୍ପୋରେଟର ନ ପହଞ୍ଚିବା ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଉକ୍ତ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କାମରେ ବ୍ୟସ୍ତ ଅଛନ୍ତି, ଦେଖା ହୋଇପାରିବନି ବୋଲି ପ୍ରକାଶ କରିଥିଲେ।
ମନ୍ତ୍ରୀ, ଏଜୁକେସନ, ଚୌଦ୍ୱାର ପୌରପାଳିକା। ଏ ବର୍ଷ ଅଂଶୁଘାତ ପ୍ରତିକାର ନିମନ୍ତେ ବିଗତ ବର୍ଷରେ ଯେପରି ଭାବେ 12 ଗୋଟି ଜଳଛତ୍ର କେନ୍ଦ୍ର ଖୋଲା ହେଇଥିଲା, ଏ ବର୍ଷ ତିନିଟି ଜାଗାରେ ଆମେ ଖୋଲିଛୁ, ନଅଟି ଜାଗାରେ ଖୋଲିଛୁ। ତିନୋଟି ଜାଗାରେ ଯାହା ଡିଷ୍ଟ୍ରିକ୍ଟ ଅଫିସ ଆଲୋଚନା ହେଇଥିଲା, ଲୋକମାନଙ୍କୁ ଛାଇ ପ୍ରଦାନ କରିବା ନିମନ୍ତେ ବା ଖରା ସମୟରେ ରେଷ୍ଟ ନେବା ପାଇଁ ତିନି ଗୋଟି କେନ୍ଦ୍ର ଆମେ ଖୋଲୁଛୁ, ଯେଉଁ ଜାଗାରେ ସେମାନେ ବିଭିନ୍ନ ଗାଡ଼ିକି ଯେଉଁ ଅପେକ୍ଷା କରୁଛନ୍ତି ଯିବା ଆସିବା କରିବା ପାଇଁ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।